ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏବେ ଆସିଗଲା ଧାନର ସିଜନ୍, ଯେଉଁଟାକି ଧାନ ପ୍ଲାଣ୍ଟେସନ୍ କରାଯିବ, ରୁଆ କରାଯିବ। ମୁଁ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଯେଉଁ ଫିଲ୍ଡରେ ବର୍ତ୍ତମାନ ପାଇଁ ଅଛି, ଯେଉଁଟାକି ରୁଆ ଚାଲିବ। ତ ଦେଖିପାରୁଥିବେ ତଳି ମଧ୍ୟ କେଉଁ ଟାଇପ୍ର ସବୁ ପଡ଼ିଛି ଫିଲ୍ଡରେ। ତ ନିହାତି ରୂପେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ, ଯେଉଁଟାକି ଧାନ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ, ତ କିପରି ଫର୍ଟିଲାଇଜର ପରିଚାଳନା କରିବେ, ରୋଗ ପୋକ, ତା ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଆଗକୁ ଏମିତି ନୂଆ ନୂଆ କୃଷିଭିତ୍ତିକ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ବର୍ଷା ମଧ୍ୟ ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି, ତଥାପି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ନିହାତି ରୂପେ ଧାନ ଚାଷରେ ଯେଉଁ ଫର୍ଟିଲାଇଜର ଦେବେ, ତ କେଉଁ ସମୟରେ ଦେବେ, କେତେ ଦିନ ଭିତରେ ଦେବେ, କ'ଣ କ'ଣ ସାର ଦେବେ, ତା ଭିତରେ ଧାନ ଚାଷରେ ଯେଉଁ ରୋଗ ପୋକ ଲାଗେ, କାଣ୍ଡ ବିନ୍ଧା ବା ଯେତେବେଳେ ଥୋଡ଼ ଟାଇମ୍ରେ ପୋକ ସବୁ ଲାଗନ୍ତି, ତା ମଧ୍ୟ ଡିଟେଲ୍ସ ଜାଣିବେ। ତ ନିହାତି ରୂପେ ଆପଣମାନେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ଆଗକୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ଫିଲ୍ଡ କେଉଁ ଟାଇପ୍ର ପୁରା ରେଡ଼ି ହେଇସାରିଛି। ତ ରୁଆ ମଧ୍ୟ ଷ୍ଟାର୍ଟ ହେଇଯିବ, ପ୍ରାୟ ପାଖାପାଖି ଆଉ 15ରୁ 20 ମିନିଟ୍ ପରେ ରୁଆ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦେଖେଇବି। ତ ଚାଲନ୍ତୁ ଫିଲ୍ଡ ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ପୁରାପୁରି ଫିଲ୍ଡ ପୁରା ସମତୁଲ, ପୁରା ଏକ ସମାନ କରାଯାଇଛି, ଯେଉଁଟାକି ପାଣି ବି କେଉଁଠି କମ୍ ବେଶୀ ବି ନାହିଁ, ତ ଢିପ ବି କେଉଁ ଜାଗାରେ ବି ନାହିଁ। ତ ଏଇ ଟାଇପ୍ର ଯଦି ସମାନ ଭାବରେ ଧାନ ଚାଷ କରିବା ପାଇଁ ଫିଲ୍ଡ ପ୍ରସ୍ତୁତ କରିବେ, ତ ଘାସକୁ କଣ୍ଟ୍ରୋଲ କରିବା ପାଇଁ ନିହାତି ସହଯୋଗ କରିବ। ଯେଉଁଟାକି ଯେଉଁ ଜାଗାରେ ଯଦି ପାଣି କମ୍ ରହିବ ବା ଢିପ ଜାଗା ରହିବ, ସେ ଜାଗାରେ ଜଲ୍ଦି ଘାସ ଉଠିବ, ତ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିବ। ତ ଯେତେବେଳେ ହିଁ ଚାଷ କରୁଛନ୍ତି ରୋଟର ସାହାଯ୍ୟରେ, ତ ଫିଲ୍ଡକୁ ପୁରାପୁରି ସମାନ ଭାବରେ ଚାଷ କରନ୍ତୁ, ଯେଉଁଟାକି ପାଣି ସବୁ ଜାଗାରେ ସମାନ ଭାବରେ ରହୁଥିବ। ତ ପାଣି ରହିବା ଦ୍ୱାରା ଘାସକୁ ନିୟନ୍ତ୍ରଣ କରିଥାଏ, ଘାସ ଅଧିକା ମାତ୍ରାରେ ଉଠିନଥାଏ, ତ ଡେରି ମଧ୍ୟ ହୋଇଥାଏ। ତ ନିହାତି ରୂପେ ଗଛ ମଧ୍ୟ ଠିକ୍ ଟାଇମ୍ରେ ମଧ୍ୟ ପାଣି ମଧ୍ୟ ସଂଗ୍ରହ କରିପାରିଥାଏ। ତ ଢିପ ଯଦି ରଖିବା, ଖାଲ ରଖିବା, ତ ଖାଲ ଜାଗାରେ ଘାସ କମ୍ ହୋଇଥାଏ, ଉଚ୍ଚା ଜାଗାରେ ଅଧିକା ଘାସ ହୋଇଥାଏ। ତ ସେ ଜାଗାରେ ଧାନର ପ୍ରଡ଼କ୍ସନ୍ ମଧ୍ୟ କମିଥାଏ, ଗଛ ମଧ୍ୟ ଦୁର୍ବଳ ରହିଥାଏ। ତ ଖାଦ୍ୟ ସାର ଯେତେବେଳେ ଆମେ ପ୍ରୟୋଗ କରିଥାଉ, ତ ସଠିକ୍ ଭାବରେ ନେଇନଥାଏ। ତ ନିହାତି ରୂପେ ଏଇଗୁଡ଼ାକ ଧ୍ୟାନ ଦେବା ଦରକାର, ଯେଉଁଟାକି ପ୍ରଥମ ଷ୍ଟେଜ୍ ଏଇଟା। ତ ଜମିକୁ ପୁରାପୁରି ସମାନ ଭାବରେ ଚାଷ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ତଳି ବର୍ତ୍ତମାନ ପାଇଁ ବୁହା ଚାଲିଛି, ତଳି ପକାଯିବ ଫିଲ୍ଡରେ, ତାପରେ ଯାଇକି ରୁଆଯିବ। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଗକୁ ଆମେ ଏମିତି ଧାନ ଚାଷର ସଫଳ ଟ୍ରିକ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ପୂର୍ବରୁ ମଧ୍ୟ ଧାନ ଚାଷ ପାଇଁ ପ୍ରାୟ 20ରୁ 25ଟା ଭିଡ଼ିଓ ଅପଲୋଡ଼ କରାଯାଇଛି। ତା ମଧ୍ୟ ପିଲ ସଂଖ୍ୟା କିପରି ଅଧିକା ଆଣିବେ, ଧାନ ଅମଳ ଅଧିକା କିପରି କରିବେ, ତାହା ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରାଯାଇଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତ ନିହାତି ରୂପେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଫିଲ୍ଡ କେଉଁ ଟାଇପ୍ର ପୁରାପୁରି ସାଇଜ୍ ମଧ୍ୟ ରହିଛି, ପାଣି ସମ୍ପୂର୍ଣ୍ଣ ରୂପେ ସମାନ ଭାବରେ ରହୁଛି, ଯେଉଁଟାକି ଅଧିକା ପାଣି ରଖିବେନି ବା କମ୍ ପାଣି ରଖିବେନି, ଯେଉଁଟାକି 5ରୁ 10 ଇଞ୍ଚ ହିସାବରେ ପାଣି ଯଦି ବରାବର ରହିବ, ତାହେଲେ ଧାନ ଚାଷରେ ସଫଳ ହେଇପାରିବେ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପ୍ରଥମ ଅନୁକୂଳ କରାଯିବ, ଯେଉଁଟାକି ପହିଲୁ ମୁଣ୍ଡା କରାଯାଏ, ଜମିରେ ପୂଜା ଅର୍ଚ୍ଚନା କରାଯାଏ। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ସାରୁ ଗଛ, ବାଉଁଶ ପତ୍ର, ତ ନଡ଼ିଆ, ସିନ୍ଦୁର, ଧୂପକାଠି, ତ ଏହାରି ସାହାଯ୍ୟରେ ଜମିକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଥମ ଅନୁକୂଳ ମଧ୍ୟ କରାଯାଇଥାଏ। ଯେଉଁମାନେ ବି ପ୍ଲାଣ୍ଟେସନ୍ କରିବା ପାଇଁ ଆସନ୍ତି, ତ ସେଇମାନେ ହିଁ କରିଥାନ୍ତି। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକା ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ତ ଆମେ ଆଗକୁ ଏମିତି କୃଷିଭିତ୍ତିକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ରୁଆ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଦେଶୀ ଗାଉଁଲି ରୁଆ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଗାଁ ଗହଳିରେ ଦେଖିବାକୁ ମିଳିଥାଏ। ତ ଚାଷୀ ଭାଇମାନେ ଚାଷ କରିଥାନ୍ତି ଧାନ ଚାଷ। ତ ସେଇ ଗାଁର ଯେଉଁମାନେ ରହୁଛନ୍ତି ମହିଳାମାନେ, ସିଏ ମଧ୍ୟ ଧାନ ପ୍ଲାଣ୍ଟେସନ୍ କରିଥାନ୍ତି। ତ ଦେଖିପାରୁଥିବେ କେଉଁ ଟାଇପ୍ର ରହୁଛନ୍ତି। ତ ନିହାତି ରୂପେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ଯଦି ଚାଷୀ ଭାଇମାନଙ୍କୁ ଭଲ ପାଆନ୍ତି, ତ ହୃଦୟର ସହ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ସପୋର୍ଟ ମଧ୍ୟ କରିବେ। ତ ଆମେ ଚେଷ୍ଟା କରିବୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଧାନ ଚାଷରେ ଅଧିକା ଅମଳ ପାଇବା ପାଇଁ ମୁଖ୍ୟ ଜିନିଷ ହେଲା ସଠିକ୍ ବିହନ ବାଛି ଆମେ ଚାଷ କରିବା, ଯେଉଁଟାକି ତ ଅମଳ ଉପରେ ଅଧିକା ପ୍ରଭାବ ପକାଇଥାଏ। ତ ଆମେ ଯଦି ସଠିକ୍ ବିହନ ନ ବାଛି ଇଆଡ଼ୁ ସିଆଡ଼ୁ ବିହନ ଚାଷ କରିବା, ତ ଅମଳ ଆମର ସଠିକ୍ ଅମଳ ଆସିପାରିବ ନାହିଁ। କାହିଁକିନା ବୁଝିସୁଝି ବିହନ ଆମେ ପକାଇବା, ଯେଉଁଟାକି ଅମଳକ୍ଷମ ବିହନ, ସେଇ ବିହନ ଚାଷ କରିବା। ତା ସହିତ ସଠିକ୍ ରୂପେ ଧାନ ଚାଷକୁ ପରିଚାଳନା କରିବା, ଯେଉଁଟାକି ମୁଖ୍ୟ ଜିନିଷ ରହିଲା ଫର୍ଟିଲାଇଜର ପରିଚାଳନା, ଯେଉଁଟାକି ଆମେ ସାର ପ୍ରୟୋଗ କରିଥାଉ। ତ ସଠିକ୍ ଟାଇମ୍ରେ ଯଦି ଆମେ ସାର ପ୍ରୟୋଗ କରିବା, ତାହେଲେ ଧାନ ଚାଷରେ ମଧ୍ୟ ଅମଳ ଆମର ବଢ଼ିଥାଏ। ତ ଚାଷୀ ଭାଇମାନେ ତ ସଠିକ୍ ଟାଇମ୍ରେ ଧାନ ଅମଳ ପାଇବା ପାଇଁ ସାର ପ୍ରୟୋଗ କିଛି କିଛି ଚାଷୀ ଭାଇମାନେ କରିଥାନ୍ତି, ଯେଉଁମାନେ କି ଆଗଧାଡ଼ିର ଚାଷୀ ରହିଛନ୍ତି, ତ ସେମାନେ କରିଥାନ୍ତି। ତ ଆଉ ଯେଉଁମାନେ ଗାଁ ଗହଳି ଚାଷୀମାନେ ରହିଲେ, ତ ସେ କିଛି ଏପଟ ସେପଟ ମଧ୍ୟ କରିଥାନ୍ତି, ତ ତାଙ୍କର ପ୍ରଡ଼କ୍ସନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଫର୍ଟିଲାଇଜର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଏକର ପ୍ରତି କେତେ ଫର୍ଟିଲାଇଜର ଦିଆଯିବ, ତ କେଉଁ କେଉଁ ଷ୍ଟେଜ୍ରେ ଦେବା ନିହାତି ଆବଶ୍ୟକ, ତ ନିହାତି ରୂପେ ଆମର ଚ୍ୟାନେଲ୍ ମାଧ୍ୟମରେ 20ରୁ 25ଟା ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେଉଁଟାକି ଧାନ ଚାଷ, କେବଳ ଧାନ ଚାଷ ପାଇଁ। ତ ନିହାତି ରୂପେ ଦେଖିପାରିବେ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଫର୍ଟିଲାଇଜର ଆପଣମାନେ ଦେଉଛନ୍ତି, ତ ତିନୋଟି ଷ୍ଟେଜ୍ରେ ଦେଉଛନ୍ତି। ତ ପ୍ରଥମ ଷ୍ଟେଜ୍ରେ ହିଁ ଅଧା ଅଧି ସାର ଦେଇଦିଅନ୍ତୁ, କାହିଁକିନା ପ୍ରଥମ ଷ୍ଟେଜ୍ରେ ଯଦି ସାର ଦେଉଛନ୍ତି, ତାହେଲେ ପିଲ ସଂଖ୍ୟା ଅଧିକା ଆସିବ ଏବଂ ଗଛ ମଧ୍ୟ ଗ୍ରୋଥ୍ କରିବ, ପ୍ରଡ଼କ୍ସନ୍ ମଧ୍ୟ ଅଧିକା ହେବ। ତ ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଲମ୍ବା ହେଇଯାଉଛି। ତ ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ସଠିକ୍ ରୂପେ ଆମର ଧାନ ଚାଷର ସାର ପ୍ରୟୋଗ କିପରି କରିବେ, କେତେ ଦିନ ବାଦ କରିବେ, ତା ବାଦେ ଫଙ୍ଗିସାଇଡ଼୍ କ'ଣ କ'ଣ ସବୁ ୟୁଜ୍ କରିବେ, ହରମୋନ୍ କ'ଣ ୟୁଜ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଗାମୀ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।